ଉତ୍ତରୁ କାଳିକା ଆସିଲ ବଉଳ, ମର୍ତ୍ତ୍ୟରେ କରିବେ ଖେଳ, ସମଲେଶ୍ୱରରେ ମାତା ସମଲେଇ ଭକ୍ତଙ୍କୁ କରିବେ ମେଳ।
ଯେତେବେଳେ ପୂଜା ସରିଲା ସେତିକିବେଳେ ପାଣି ଧରିକି ଗଲୁ, ମାର ଗଧାଲା ପାଣି ଧରିକି ଗଲୁ ଆଉ ମାଆକେ ଭୁଲ ମାଗଲୁ ଆଉ ତେଣୁ ପାଣି ଝିଟଲୁ ବୋଲେ ସେ ଶାନ୍ତିକି ରହିছে। ଦୁର୍ଗା, ନାରାୟଣୀ, ଈଶାନୀ, ବିଷ୍ଣୁମାୟା, ଶିବା, ସତୀ, ନିତ୍ୟା, ସତ୍ୟା, ଭଗବତୀ, ସର୍ବାଣୀ, ସର୍ବମଙ୍ଗଳା, ଅମ୍ବିକା, ବୈଷ୍ଣବୀ, ଗୌରୀ, ପାର୍ବତୀ, ସନାତନୀ, ଏ 16ଟା ଜ୍ୟୋତିର୍ଲିଙ୍ଗ ନାଁରେ ଆମେ ପୂଜା କରସୁଁ।
ସମଲେଇ ପୀଠରେ ମା ଭକ୍ତମାନଙ୍କୁ କୋଳେଇ ନେବେ, ମା ଏଠି ସଂହାର ଲୀଳା କରିବେ।
12 ହାତ ଖଣ୍ଡା ବାହାରିବା ବୋଲି କହୁଛନ୍। ଆମର ଇନୁ 7 କିଲୋମିଟର ଦୂରେ ଗୋଟେ ଜାଗାଟେ ଅଛେ ଗୌରିଆ ଟିକରା ବୋଲିକିରି, ସେନୁ 12 ହାତ ଖଣ୍ଡା ବାହାରିବା ବୋଲି କହୁଛନ୍ ଆଉ ସେନୁ ରକ୍ତ ନଦୀ ବୋହିବା ବୋଲି କହୁଛନ୍। ଯେତେବେଳେ କଳିଯୁଗ ଶେଷ ଶେଷ ଆସବା, ଯାଜପୁରନୁ ବିରଜା ଆଉ କୋଲକାତାନୁ କାଲି ଆସିବେ ମାଙ୍କର ନିକେ, ସେମାନେ ମିଟିଂ କରିବେ, ମାନେ କଳିଯୁଗ କେନ୍ତା ସାରମା ବୋଲିକି।
ତେବେ ଦର୍ଶକ ବନ୍ଧୁ, ମାଳିକାରେ ମହାପୁରୁଷମାନେ ଲେଖି ଯାଇଛନ୍ତି, ଉତ୍ତରୁ କାଳିକା ଆସିଲ ବଉଳ, ମର୍ତ୍ତ୍ୟରେ କରିବେ ଖେଳ, ସମଲେଶ୍ୱରରେ ମାତା ସମଲେଇ ଭକ୍ତଙ୍କୁ କରିବେ ମେଳ। ତେବେ ଦର୍ଶକ ବନ୍ଧୁ, ଆମେ ଆସି ପହଞ୍ଚି ଯାଇଛୁ ମାଳିକା ବର୍ଣ୍ଣିତ 16 ମଣ୍ଡଳରୁ ଅନ୍ୟତମ ସମଲେଇ ପୀଠରେ। ସମଲେଇ ମଣ୍ଡଳରେ ଆମେ ପହଞ୍ଚି ଯାଇଛୁ ପଶ୍ଚିମ ଓଡ଼ିଶାର ସମ୍ବଲପୁର ଜିଲ୍ଲାରେ। ବର୍ତ୍ତମାନ ଆମ ଟିମ୍ ଲଗାତାର 4 ଦିନ ହେବ ଡେରା ପକାଇଛି। ତେବେ ଆମେ ପହଞ୍ଚି ଯାଇଛୁ ସମଲେଇ ପୀଠରେ। ସମଲେଇ ପୀଠର ପ୍ରାଙ୍ଗଣରେ ବର୍ତ୍ତମାନ ମୁଁ ଅଛି। ମୋ ସହିତ ବର୍ତ୍ତମାନ ଯୋଡ଼ି ଅଛନ୍ତି ମୁଖ୍ୟ ପୂଜକ, ଏ ପୀଠରେ ମୁଖ୍ୟ ପୂଜକ ଶ୍ରୀ ଅମ୍ବିକା ପ୍ରସାଦ। ଆପଣଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ ତରଫରୁ। କ'ଣ କହିବେ ମାଙ୍କ ବିଷୟରେ ପଦେ?
ଆଜ୍ଞା ଦେଖୁନ୍, ମା ହଉଛନ୍ ଆମେ ଯେନ୍ ସମସ୍ତ ମାଙ୍କୁ ଯେନ୍ ପୂଜା କରୁଛୁ ଆଜ୍ଞା, ଭୁବନେଶ୍ୱରୀ ବୀଜ ମନ୍ତ୍ର ପୂଜା କରୁଛୁ। ଆଉ ଆପଣମାନେ ଜାଣିଥିବେ ଭୁବନେଶ୍ୱରୀ ବୋଲେ ସନ୍ଧି ବିଚ୍ଛେଦ କଲେ ତାକେ ଭୁବନ ଯୋଗେଶ୍ୱରୀ, ଭୁବନ ବୋଲେ ତ୍ରିଭୁବନ, ସ୍ୱର୍ଗ ମଞ୍ଚ ପାତାଳ। ଜଣେ ଯଦି କହୁଛନ୍ ସମ୍ବଲପୁର ଇଷ୍ଟ ଦେବୀ, ତା ସେଟା ପୁରା ସାରାସାରି ଭୁଲ ହେ। ଯେହେତୁ ମା ହଉଛନ୍ ମାନେ ଆମର ସ୍ୱର୍ଗ ମଞ୍ଚ ପାତାଳ ଏ ତିନି ତିନି ଇଷ୍ଟ ଦେବୀ ଆନ୍, ସେଥିଲାଗି ଏଇଟା ମାଙ୍କୁ ଭୁବନେଶ୍ୱରୀ କୁହାଯାଏସି। ଆଚ୍ଛା, ଭୁବନେଶ୍ୱରୀ ବୀଜ ମନ୍ଦିରରେ ମାଙ୍କୁ ପୂଜା ହଉଛେ। ଆଉ ଏଇଟା କେନ୍ ଆବାହନ କାଳରୁ ଆମେ ପୂଜା କରି ଆସୁଛୁ ଏଇଟା। ହେଲେ ପହଲା ତ ରାଜା ପୂଜା କରୁଥିଲେ। ତ ରାଜା ଯେତେବେଳେ ସବୁଦିନ ନାଇଁ ରହନ୍, ରାଜା କହିଲେ ମୁଇଁ କାହାକେ ପୂଜା କରବାର୍ ଲାଗି ଚାନ୍ସ ନାଇଁ ଦିଏ, ଆଉ ଏଇଟା ମୋର ବଂଶଧର ଲୋକ ପୂଜା କରିବେ ବୋଇଲେ, ଆଉ ଏଇଟା ଆମକୁ ସୁଯୋଗ ଦେଲେ। ତ ସେଦିନୁ ଆମେ ମାର ସେବା କରି ଆସୁଛୁ। ହେଲେ ମୁଇଁ ହଉଛେ ମୋର ଘର 10 ନମ୍ବର ପିଢ଼ି ଆଜ୍ଞା, 10 ନମ୍ବର ପିଢ଼ି।
ଦଶମ ପିଢ଼ି। ଆଚ୍ଛା, 10 ନମ୍ବର ପିଢ଼ି ହେବ। ଆପଣ ମାଙ୍କର, ଆପଣଙ୍କର ଯେଉଁ ବଂଶଗତ ରହିଛି ବୃତ୍ତି, ଆପଣ ମାଙ୍କୁ ପୂଜା କରି ଆସୁଛନ୍ତି।
ଆଜ୍ଞା।
ଆଚ୍ଛା, ତେବେ ମୋତେ ଖାଲି ଗୋଟେ କଥା ଆପଣ କହିବେ ଯେ କି ଭକ୍ତମାନେ ତ ଆସୁଛନ୍ତି ମାଙ୍କୁ ଦର୍ଶନ କରିବା ପାଇଁ, ଆପଣଙ୍କର ତ ମାଙ୍କ ସହିତ ଡାଇରେକ୍ଟ ଲିଙ୍କ, ସେଇ ପ୍ରତ୍ୟକ୍ଷ ଅନୁଭୂତିରୁ ପଦେ।
ଆଜ୍ଞା। ଆଜ୍ଞା ଦେଖୁନ୍ ଆଜ୍ଞା, ମୁଇଁ ପହଲା କଥା ଦଶହରା ମାସେ ଏ ଯେନ୍ 16 ପୂଜା ଯେନ୍ ହେସି, ଯେନ୍ଟାକି ମୂଳାଷ୍ଟମୀ ନୁ ମହାଷ୍ଟମୀ ତକ୍ ଆମର ପୂଜା ହେସି, ସେଟା ଆମ ଘର ଲୋକ କହୁଛନ୍ କି ଏଇଟା ବହୁତ ବହୁତ ଡେଞ୍ଜର ପୂଜା ବୋଲି କହୁଛନ୍। ଏଥିଲାଗି ବୋଲିକି ସେ ପୂଜା ଆଜ୍ଞା ଆମେ ଘରୁ ବାହାର କରସୁଁ, ଆମ ଦେବତା କୁଠିନୁ ବାହାର କରସୁଁ। ଯେତେବେଳେ ପୂଜା ବାହାର କରମୁ ସେଟା କେନ୍ସି କୁଆଁରୀ ଝିଅ ନାଇଁ ଦେଖବାର୍ କଥା। ତ ଦିନୁ ଦିନକେ ଲୋକ ବେଶୀ ହେଇଗଲେନ, ସେଥିର୍ଲାଗି ବୋଲିକି ୟା ବାହାରର ଲୋକମାନଙ୍କର କିଛି ଅସୁବିଧା ନାଇଁ ହେବାର୍। ତଥାପି ଇହାଦେ ବି ମୋର୍ ଘରେ ଯେତ୍କି ଘର ବାଟେ କବାଟ ଅଛେ, ଯେ କୁଆଁରୀ ଝିଅ ଯଦି ଥିବେ ବେଲେ ସେ ପୂଜା ଆଣିଲା ଟାଇମ୍ରେ ସେ କବାଟକେ ବନ୍ଦ କରିବାକୁ ପଡ଼୍ସି। ଆଉ ଥରେ ଏନ୍ତା ଘଟିଛେ ମୋ ଆଖି ସାମ୍ନାରେ ଯେ ମୋର୍ ସାନ ବହେନ ବିହା ନାଇଁ ତେନ ପୂଜା ଆଣିଲା ବେଲେ ସେ କବାଟଟା ନାଇଁ ଦେଇତେ ସେ ପୂଜା ଦେଖି ପକାଲା। ଆମେ ମନ୍ଦିର ଆସିକି ପୂଜା କରୁଛୁ, ଆଉ ପୂଜା କଲା ବେଲେ ଘରୁ ଡାକି ଆଇଲେ ଯେ ସେ ବୁଇ ଇଆଡ଼େ ସିଆଡ଼େ କାଣା ବକୁଛେ ବୋଲିକିରି। ତ ପୂଜା ନା ମାର ପୂଜା ନାଇଁ ଆମେ ଯାଇ ନାଇଁ ପାରୁ। ଯେତେବେଳେ ପୂଜା ସରିଲା ସେତିକିବେଳେ ପାଣି ଧରିକି ଗଲୁ, ମାର ଗଧାଲା ପାଣି ଧରିକି ଗଲୁ ଆଉ ମାଆକେ ଭୁଲ ମାଗଲୁ ଆଉ ତେଣୁ ପାଣି ଝିଟଲୁ ବୋଲେ ସେ ଶାନ୍ତିକି ରହିଛେ। ତ ଇନୁ ଆମେ ଜାଣିଲୁ ଯେ ମାନେ ଆଗ ଏସବୁ ଘଟୁଥିବା ବୋଲିକି, ଯେନ୍ଟା କାଣା ଘଟୁଥିବା କାଣା ବୁଝିଲେ, ମାନେ ଯେ ପୂଜାକେ ଦେଖି ପକାଲା କୁମାରୀ ଝିଅଟା ତାର ପୁରା ସେ ମରିଯାଉଥିଲା ସେ ପୁରା। ତ ସେ ପୂଜା ବି ଜାନ୍ସି ଆଜ୍ଞା, ବହୁତ ନୀତି ନିୟମରେ ସେ 16 ଦିନ ତକ ରହିବାକୁ ପଡ଼୍ସି। ବାହାରେ ପାନି ଚା କିଛି ନାହିଁ, ଘରେ ପାନି ଚା ବି ନାହିଁ, ଆଉ ଏକ ବେଲିଆ ଖାନା, ଖଟେ ଶୋଇବାଟା ତ ଅଲଗ କଥା, ଖଟେ ବସିଲେ ଆମେ ନାଇଁ ପାରୁ 16 ଦିନ ତକ। ଏନ୍ତା ନୀତି ନିୟମରେ ଆମର ରହିବାକୁ ପଡ଼୍ସି।
ମାନେ ଏତେ ନୀତି ନିୟମରେ ରହିବାକୁ ପଡ଼େ।
ଆଜ୍ଞା। ଆଉ ସେ 16 ପୂଜା ନେସି, 16ଟା ଜ୍ୟୋତିର୍ଲିଙ୍ଗ ନାଁରେ ପୂଜା ହେସି। ସେଟା ହଉଛନ୍ ଡେଲି ଗୋଟେ ନାଁରେ ପୂଜା ହେବା, ସେଟା ହଉଛନ୍ ଦୁର୍ଗା, ନାରାୟଣୀ, ଈଶାନୀ, ବିଷ୍ଣୁମାୟା, ଶିବା, ସତୀ, ନିତ୍ୟା, ସତ୍ୟା, ଭଗବତୀ, ସର୍ବାଣୀ, ସର୍ବମଙ୍ଗଳା, ଅମ୍ବିକା, ବୈଷ୍ଣବୀ, ଗୌରୀ, ପାର୍ବତୀ, ସନାତନୀ, ଏ 16ଟା ଜ୍ୟୋତିର୍ଲିଙ୍ଗ ନାଁରେ ଆମେ ପୂଜା କରସୁଁ। ତ ଏଇଟା ଏଇ ପୂଜାଟା ଆମେ କରସୁଁ ଆଜ୍ଞା, ଯେନ୍ ସନ୍ଧ୍ୟା ଆଳତି ହେସି 8 ବଜେ, ଯେ ପୂଜା କରବେ ମୁଇଁ ସେଟା ପୂଜା କରସି। ଘରୁ ପାଟ ପିନ୍ଧିକିରି ଆଇମି ଆଉ ଘଣ୍ଟ ବଜେଇକିରି ଅଣା ବାଜେ, ଆମର ଭିତର ଲୋକ ଜାନବେ କି ପୂଜା ଆସିଲା, ନିଜର ଘର କବାଟଟା କିଲି ଦେସନ୍।
ଏତ୍କି ତାମାନେ ଏଇଟା ଟିକେ ବିପଦ ପୂଜା ଏଇଟା। ଯେ ଟିକେ ଆଡ଼ ସାଡ଼େ ହେଲେ ସାଙ୍ଗେ ସାଙ୍ଗେ ଆଜ୍ଞା ଫଳ ପାଇସୁଁ ଆମେ।
ନାଇଁ, ମାନେ ଯେଉଁ ଆପଣ କହୁଛନ୍ତି ଯଦି ଟିକେ ଏପଟ ସେପଟ ହେଲେ ସାଙ୍ଗେ ସାଙ୍ଗେ ଆପଣ ଫଳ ପାଉଛନ୍ତି ବା କ'ଣ ମାନେ?
ମାନେ କିଛି ଗୋଟେ ମାନେ ବିଘ୍ନ ଘଟିବ କେଉଁଠି, କେନ ଗୋଟେ ଆମେ ଝୁଣ୍ଟେଇ ପଡ଼ମୁ କି କେନ ମୁଟେ ବାଜିଯିବା, ଏସବୁ ସାଙ୍ଗେ ସାଙ୍ଗେ ଆମେ ପାଇମୁ।
ମୋତେ ଖାଲି ଟିକେ କୁହନ୍ତୁ, ବର୍ତ୍ତମାନ ଆମେ ଦେଖିବାକୁ ପାଉଛେ ଯେ କି ଭକ୍ତମାନଙ୍କର, ଶ୍ରଦ୍ଧାଳୁମାନଙ୍କର ପୁରା ଲମ୍ବା ଲାଇନ୍ ଲାଗିଯାଇଛି। ତେବେ ଏଇ ଯେଉଁ ଭକ୍ତମାନଙ୍କର ଲମ୍ବା ଲାଇନ୍ ବର୍ତ୍ତମାନ ଲାଗିଯାଇଛି, ଏଇଟା କେବଳ ମାନେ ଆଜି ଦେଖିବାକୁ ମିଳୁଛି ନା ସବୁବେଳେ ଏମିତି ଥାଏ?
ନାଇଁ ଆଜ୍ଞା, ଦେଖୁନ୍, ହେନ୍ତେ ତ ମୋର୍ ଜାନ୍ତକେ ଆଗ ମନ୍ଦିର 12 ବଜେ ବନ୍ଦ କରୁଥିଲୁ ଅନୁଭବ ଲଗେଇ କରି। ଆମର ପୂଜାରୀ ମାନେ ଆସୁଥିଲେ, 4 ବଜେ ଆସୁଥିଲେ, ମନ୍ଦିର ଖୋଲୁଥିଲେ। ସେତେବେଳେ ତ ଗୋଟେ ଲୋକ ନା ହଉଥାଏ। ଦିନେ ଦିନେ ଲୋକ ସଂଖ୍ୟା ବଢ଼ୁଛନ୍। ସେତେବେଳେ ଇହାଦେ ଆମେ ଆଜ୍ଞା 11:45ରୁ 12:30 ମାନେ ତକ୍ ଆମେ ଯେତେବେଳେ ମନ୍ଦିର ବନ୍ଦ କରୁଛୁ, ସେତେବେଳେ ଲୋକଙ୍କର ମାନେ ଲୋକ ଏତେ ଲାଇନ୍ ଲାଗୁଛନ୍ ଯେ ନା କୁହନ।
ପହଡ଼ ପଡ଼ିଯାଇଛି ବର୍ତ୍ତମାନ।
ପଡ଼ିଛେ, ଇହାଦେ ବି ଲୋକମାନେ ବହୁତ ଲାଇନ୍ ଲାଗିଛନ୍। ଏଥିର୍ଲାଗି ବୋଲିକି ଲୋକଙ୍କର ବିଶ୍ୱାସ ଟିକେ, ଯେତେବେଳେ ଲୋକ ନାଇଁ ଜାଣତେ ଆଗ, ଇହାଦେ ଲୋକ ଯେତେବେଳେ ଜାଣିଲେ ନ ମା ସମଲେଶ୍ୱରୀ କି ଆନ୍ କାଣା ନାଇଁ, ତାଙ୍କର କୃପାରୁ ସେମାନେ ବହୁତ ଆଶୀର୍ବାଦ ମିଳି ନେଇକି ଯାଉଛନ୍। ଆଉ ସେମାନେ ଫଳ ପାଉଛନ୍ ଏତ୍କି ଲୋକ ସଂଖ୍ୟା ହଉଛନ୍ ଇହାଦେ।
ମୋତେ ଖାଲି ଗୋଟେ କଥା ମୋତେ କୁହନ୍ତୁ ଯେ କି पंचसखा ଯେଉଁ ଲେଖି ଯାଇଛନ୍ତି ମାଳ ମାଳ ହୋଇ ମାଳିକା, ମାଳିକାରେ ବି ଏଇ ପୀଠ ବିଷୟରେ ଅନେକ କିଛି ଗ୍ରନ୍ଥରେ ପ୍ରମାଣ ମିଳେ। କ'ଣ କହୁଛି ଆପଣ?
ଆଜ୍ଞା ଦେଖୁନ୍, ଯେତେବେଳେ 12 ହାତ ଖଣ୍ଡା ବାହାରିବା ବୋଲି କହୁଛନ୍, ଆମର ଇନୁ 7 କିଲୋମିଟର ଦୂରେ ଗୋଟେ ଜାଗାଟେ ଅଛେ ଗୋଇରା ଟିକରା ବୋଲିକିରି, ସେନୁ 12 ହାତ ଖଣ୍ଡା ବାହାରିବା ବୋଲି କହୁଛନ୍, ଆଉ ସେନୁ ରକ୍ତର ନଦୀ ବୋହିବା ବୋଲି କହୁଛନ୍। ଏଇଟା ମାଳିକା ଲେଖା ହେଇଛେ, ମୁଁ ବି ଜାଣିଛେ। ଆଉ ଏଇଟା ବି ଜାଣିଛେ ଆଜ୍ଞା, ଯେତେବେଳେ କଳିଯୁଗ ଶେଷ ଶେଷ ଆସବା, ଏଇଟା ଲେଖା ହେଇଛେ, ଆମର अच्युतानंद दास ମାଳିକା ଲେଖା ହେଇଛେ। ଆଉ କେନ୍ ପେଜ୍ ଲେଖା ହେଇଛେ ମୋର ମନେ ନାଇଁନ। ଆଉ ଏଇଟା ମୁଇଁ ବହୁତ ଦେଖିଥିଲି ମୁଁ ନିଜେ। ସେଥିରେ ଲେଖା ହେଇଛେ, ଯେତେବେଳେ କଳିଯୁଗ ଶେଷ ଶେଷ ଆସବା, ଯାଜପୁରନୁ ବିରଜା ଆଉ କୋଲକାତାନୁ କାଲି ଆସିବେ ମାଙ୍କର ନିକେ, ସେମାନେ ମିଟିଂ କରିବେ, ମାନେ କଳିଯୁଗ କେନ୍ତା ସାରମା ବୋଲିକି। ଏଇଟା ମୁଇଁ ପ୍ରମାଣିତ, ମୁଇଁ ନିଜେ ମୋର ଆଖି ଦେଖିଛେ ଆଜ୍ଞା ଏଇଟା।
ଆଚ୍ଛା, ତେବେ ଆଗକୁ ଏଠି ଲୀଳା ଖେଳା କ'ଣ ହେବ ମାଳିକା ଅନୁସାରେ, ଆଉ କ'ଣ କହୁଛି ଆପଣ ଗଣିତ?
ଦେଖୁନ୍ ଆଜ୍ଞା, ଇନୁ ତ ଲୋକ ଯେନ୍ ଭାବୁଛନ୍ ପୃଥିବୀ ପୁରା ଧ୍ୱଂସ ହେଇଯିବା ବୋଲିକି, ମାନେ ଆମେ ଲୋକମାନେ ଭକୁଆଉଁ, ମାନେ ପୃଥିବୀ ସୃଷ୍ଟି ହେବାର୍ ଲାଗି କେତେ ଯୁଗ ଲାଗିଛେ। ତ ଇନୁ ଯେତ୍କି ସମସ୍ତେ ଯେତ୍କି ଲୋକ ସଂଖ୍ୟା ଅଛନ୍, ସମସ୍ତେ ତ ନାଇଁ ମରନ୍। ଏନ୍ତା ଗୋଟେ ବେମାର ଆସ୍ବା ଯେ ମାନେ ଲୋକ ସେଟା ଚିହ୍ନି ନାଇଁ ପାରନ୍, ଆଉ ସେଠି ବହୁତ ଲୋକ ମାଛି ହେଇକି ମରବେ। ଯେନ୍ କିଛିଟା ବଞ୍ଚବେ ସେମାନେ ଫେର୍ ପୃଥିବୀ ସୃଷ୍ଟି କରିବେ। ଏଇଟା
ନାଇଁ, ମାଙ୍କର ସେ ସମୟରେ କ'ଣ ରହିବ ରୋଲ?
ମାଙ୍କର ରୋଲ ଦେଖୁନ୍, ମା ବି ନିଜେ ତାଙ୍କୁ ଆମେ କାଳୀ ରୂପରେ ଦର୍ଶନ କରିପାରମା, ପାର୍ବତୀ ରୂପରେ, ଲକ୍ଷ୍ମୀ ରୂପରେ। ସେ ଗୋଟେ ଏନ୍ତା ରୂପ ଧାରଣ କରିବେ ଯେ ମାନେ ସମସ୍ତଙ୍କୁ ଏଇଟା ସଂହାର କରିବେ ସେ।
ଆଚ୍ଛା, ସଂହାର ଲୀଳା ଏଇଠି ହେବ ତାହେଲେ?
ଇନୁ ଆରମ୍ଭ ହେବା ଆଜ୍ଞା ଏଇଟା ମୁଇଁ ଭଲ କରି ଜାଣିଛେ।
ଆଚ୍ଛା, ତେବେ ମୋତେ ଖାଲି କୁହନ୍ତୁ ଯେ କି ଆମେ ବର୍ତ୍ତମାନ ତ ସମଲେଇ ପୀଠରେ ଅଛନ୍ତି, ସମଲେଇ କ୍ଷେତ୍ରରେ ଅଛନ୍ତି, ସମ୍ବଲପୁର ଜିଲ୍ଲାରେ ବର୍ତ୍ତମାନ ଆମ ଟିମ୍ ଆସି ପହଞ୍ଚି ଯାଇଛି। ଆମ ସହିତ ବର୍ତ୍ତମାନ ଯୋଡ଼ି ଅଛନ୍ତି ମାଳିକା ବର୍ଣ୍ଣିତ ସମଲେଇ ପୀଠର ମୁଖ୍ୟ ପୂଜକ। ମୋତେ ଖାଲି ଗୋଟେ କଥା କୁହନ୍ତୁ ଯେ କି ବାର୍ଷିକ ଏଠି କ'ଣ କ'ଣ ସବୁ କାର୍ଯ୍ୟକ୍ରମ ହୁଏ?
ଆଜ୍ଞା ଦେଖୁନ୍, ଷ୍ଟାର୍ଟିଂରୁ ମୁଇଁ କହୁଛେ, ଏଇଟା ପୁଷ୍ପନିକେ ଆମର ମାର ପୁଷ୍ପାଭିଷେକ କରାଯାଏସି। ତାପରେ ଗଲା ଚୈତ ମାସେ ଆମର ମାଙ୍କର ଇନୁ ନବରାତ୍ର ପୂଜା କରାଯାଏସି, ଅଖଣ୍ଡ ଦୀପ ଲୋକ ଲଗାସନ୍, ମାନସିକ ଦୀପ ମାନେ। ତାରପରେ ଚୈତ ଗଲା, ବୈଶାଖ ମାସେ ମାନେ ଏଇଟା ଆମର ଆରମ୍ଭ କରସୁଁ ମାଙ୍କର ଦୁଇ ବେଲେ ଗଧାବାରଟା, ଗରମ ଲାଗେ ବୋଲିକି। ଆଉ ଏଇଟା ଅକ୍ଷୟ ତୃତୀୟା ଆରମ୍ଭ କରି କରି ଏଇଟା ଜେଠପୁନି ତକ୍ ମାଙ୍କୁ ଦୁଇ ବେଲେ ଗଧା ଆସି। ତାଙ୍କର ପାର୍ଶ୍ୱ ଦେବାଦେବୀ ଅଛନ୍ 115, ଶଙ୍କୁ ଦୁଇ ବେଲେ ଗଧା ଆସି। ତାରୁ ଗଲା ଓଷା ଜେଠପୁନିକେ ଆମର ଭୈରବ ବାବା ଅଛନ୍ ଇନୁ, ତାଙ୍କର ଜଲସେଲ କରାହେସି। ଆଉ ଏ ଚୈତ ପୁନିଟା ମୁଇଁ ଭୁଲି, ଚୈତ ପୁନି ଦିନ ଆଉ ଶୀତଲା ମାତା ଅଛନ୍, ସେନୁ ମାଙ୍କର ଶୀତଲା ପୂଜା କରାଯାଏସି, ଜୋରଦାରରେ କରାଯାଏସି। ତାରପରେ ଶ୍ରାବଣ ମାସେ ମାଙ୍କୁ ଶ୍ରାବଣାଭିଷେକ କରାହେବା। ତାରପରେ ଆମର ବୋଧ ମାସେ ଆମର ଯେନ୍ ନୂଆଖାଇ କହୁଛୁ, ମାନେ ପଞ୍ଚମୀ ଦିନ, ସେଟା ଆମର ପଶ୍ଚିମ ଓଡ଼ିଶାର ବଡ଼ ତିହାର। ଆମେ ସବୁଦିନ ଯେନ୍ତା ଆଜ୍ଞା ଭୋର 5 ବଜେ ଆମେ ମାର ମଙ୍ଗଳ ଆଳତି କରୁଛୁ, ସେ ଗୋଟେ ଦିନ ଖାଲି ଆମେ ମା ମଙ୍ଗଳ ଆଳତି 5 ବଜେ ନାଇଁ କରୁ କି ଦର୍ଶନ ବି କାହାର ନାଇଁ ପାରେ। ଯେହେତୁ ଆମର ପଣ୍ଡିତ ମାନେ লগନ ବାହାର କରିବେ ନୂଆଖାଇକେ, ଯେନ୍ লগନଟା ବାହାରବା ଆମେ ସେ লগନ ମାକେ ବୋଲା ନୂଆ ଚାଉଳ ଚଢ଼ାମୁ। ନୂଆ ଚାଉଳ ମାଙ୍କୁ ଖାଲି ନାଇଁ, ଯେନ୍ 115 ପାର୍ଶ୍ୱ ଦେବାଦେବୀ ଅଛନ୍ ସେମାନଙ୍କୁ ଚଢ଼େଇ ସାରିଲା ତାରୁ ମାଙ୍କର ମଙ୍ଗଳ ଆଳତି ହେବା, ତାପରେ ଭକ୍ତଙ୍କ ଦର୍ଶନ ହେବା, ସେ ଯେନ୍ ଟାଇମ୍ରେ লগନ ବାହାରିଥାଉ। ତାପରେ ଦଶହରା ମାସେ ଏଇଟା ଆମର ଷୋଳ ପୂଜା ଆରମ୍ଭ ହେବା, ମୂଳାଷ୍ଟମୀ ନେଇକରି ମହାଷ୍ଟମୀ ତକ୍। ତାରପରେ ଦଶହରା ମାସେ ଯେନ୍ ପୁନିଟା ହଉଛେ, ମାଙ୍କର ଉପରେ ଲାଗିଛେ ଧ୍ୱଜା, ବର୍ଷକ ଥରେ ସବୁ ପୁରୁଣାଟା ଉତରିକି ନୂଆଟା ଲାଗ୍ସି। ଏଇଟା ଆମର ତିହାର ବାହାର ଚାଲିଛି ଏଇଟା ଏତ୍କି।
ଆଚ୍ଛା, ଏଇଟା ଆପଣ ଯେଉଁଟା କହିଲେ ଏଇଟା ପୁରା ବାର୍ଷିକ ଗୋଟେ ବର୍ଷର ପୁରା।
ଆଜ୍ଞା।
ତେବେ ମୋତେ ଖାଲି ଗୋଟେ କଥା କୁହନ୍ତୁ ଯେ କି ଆମେ ଯେତିକି ଜାଣିଛୁ ମା ହେଉଛନ୍ତି ବଡ଼ ପ୍ରତ୍ୟକ୍ଷ ମା, ଡାକିଲେ ଓ କରନ୍ତି। ଏ ପୀଠରେ ଏମିତି କ'ଣ ଅଛି, ଏ ପୀଠରେ ଏମିତି କ'ଣ ଅଛି ଯାହାକି ଶ୍ରଦ୍ଧାଳୁମାନଙ୍କର କେନ୍ଦ୍ରବିନ୍ଦୁର ସ୍ଥଳ ପାଲଟି ଯାଇଛି ଏ ପୀଠ?
ଆଜ୍ଞା ଦେଖୁନ୍, ଆପଣ ଯେନ୍ କହିଲେ ମାକେ ଡାକଲେ ଓ କରସି, ଆଜ୍ଞା ଦେଖୁନ୍, କେନ୍ସି ଦେବାଦେବୀଙ୍କୁ ଆପଣ ଯଦି ମାନେ ମନ ଭିତରୁ ଡାକଲେ ସେମାନେ ନିଶ୍ଚୟ ଶୁଣବେ, ଆର୍ ଯେ ଭକ୍ତ ଯେନ୍ଟା ମାଗବେ ସେଟା ସିଓର ପୂରଣ କରବେ। ଏଥିର୍ଲାଗି ବୋଲିକି ଦେଖୁନ୍ ଆଜ୍ଞା, ଏ ମା ମାନେ ହଉଛନ୍, ମାନେ ଏଇ ସମଲେଶ୍ୱରୀ ଦେବୀ ହଉଛନ୍ ସମସ୍ତଙ୍କର ମା, ଛୁଆର ମା, ଛୁଆର ବାପାର ମା, ଛୁଆର ଅଜାର ମା, ସମସ୍ତଙ୍କର ମା। ସେ ତାହାକୁ ଯେ ହୃଦୟରୁ ଡାକଲା ସେ ନିଶ୍ଚୟ କିଛି ନା କିଛି ପାଇବେ। ଆଉ ଲୋକ ପାଉଛନ୍ ବୋଲିକି ଆଜ୍ଞା ଏତ୍କି ଲୋକ ସଂଖ୍ୟା ଆମର ସମଲେଶ୍ୱରୀ ମନ୍ଦିରକୁ ଦର୍ଶନ କରବାର୍ ଲାଗି ଆସୁଛନ୍। ମା କାହାକେ କିଛି କେବେ ନା ମାଗେ। ଗୋଟେ ଆମର ଗୋଟେ ମାନେ ଶ୍ରଦ୍ଧାରୁ ଆମେ ଦଉଛୁଁ, ନଡ଼ିଆ ଗୋଟେ ଦଉଛୁଁ, ଫୁଲ ଟିକେ ଚଢ଼ଉଛୁଁ, ଏଇଟା ନା ତ ମାକେ କିଛି ନାଇଁ ଦେଲେ ବି ମା କିଛି ନା ମାଗେ, ଆପର ଦୁଃଖ ଶୁଣବା, ଆପର ଯେନ୍ କାମଲେ ସେ କରିଦେବେ ମା।
ତେବେ ନନା, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଖୁବ୍ ସୁନ୍ଦର ତଥ୍ୟ, ଖୁବ୍ ସୁନ୍ଦର ବାର୍ତ୍ତା ଦେଲେ ଏ ଭିଡ଼ିଓ ମାଧ୍ୟମରେ ଆମର ଦର୍ଶକ ବନ୍ଧୁମାନଙ୍କୁ। ଆପଣଙ୍କୁ ଆମ ଚ୍ୟାନେଲ ତରଫରୁ ଅନେକ ଅନେକ ଧନ୍ୟବାଦ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ବର୍ତ୍ତମାନ ଶୁଣୁଛନ୍ତି ମା ସମଲେଇ ପୀଠର ମୁଖ୍ୟ ପୂଜକଙ୍କୁ ଶ୍ରୀ ଅମ୍ବିକା ପ୍ରସାଦ। ତେବେ ନନା ବର୍ତ୍ତମାନ କହିଗଲେ, ନିଜସ୍ୱ ଅନୁଭୂତି କହିଲେ, ଭକ୍ତମାନଙ୍କର କାହିଁକି ଏଠାକୁ ସୁଅ ପାଲଟି ଯାଏ ବାବା ସେ କଥା ମଧ୍ୟ କହିଲେ, ବାର୍ଷିକ କ'ଣ କ'ଣ ଏଠି ସବୁ କାର୍ଯ୍ୟସୂଚୀ ହୁଏ ସେ ବିଷୟରେ ମଧ୍ୟ ବାବା ଆପଣମାନଙ୍କୁ କହିଲେ। ଖାଲି ସେତିକି ନୁହେଁ, ମାଳିକାରେ ଯେଉଁ ଲେଖା ହେଇଛି ସମଲେଇ ପୀଠରେ ଭକ୍ତମାନଙ୍କର ମହାସମାଗମ ହେବ, ସମଲେଇ ପୀଠରେ ମା ଭକ୍ତମାନଙ୍କୁ କୋଳେଇ ନେବେ, ମା ଏଠି ସଂହାର ଲୀଳା କରିବେ, ସେସବୁ ବିଷୟରେ ବାବା କହିଲେ। ତେବେ କେମିତି ଲାଗିଲା ଆଜିର ଏ ଅଧ୍ୟାୟଟି? ଯଦି ଆପଣଙ୍କୁ ଭଲ ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଲେଖନ୍ତୁ ଜୟ ମା ସମଲେଇ। ବିଦାୟ ଦିଅନ୍ତୁ, ଦେଖା ହେବ ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ, ଜୟ पंचसखा।
ଶେଷ ଅବତାର କଳ୍କୀ ଅବତାର। କଳ୍କୀ ଅବତାର କିଏ? କଳ୍କୀ ଅବତାରଙ୍କ ନାମ କ'ଣ? ପ୍ରଭୁ କେଉଁଠି ଜନ୍ମ ନେବେ? ପ୍ରଭୁଙ୍କୁ ଚିହ୍ନିବା ପାଇଁ କ'ଣ ସବୁ ସଂକେତ ଦେଖିବାକୁ ମିଳିବ? ମୀନ ଶନି ଯୋଗ କେବେ ହେବ? 7 ଦିନ 7 ରାତି ଅନ୍ଧାର କେବେ ହେବ? 22 ପାହାଚରେ ମୀନ କେବେ ଖେଳିବ? କେବେ ସରିବ ଏଇ କଳିଯୁଗ? ଏ ସମସ୍ତ ବିଷୟରେ ଜାଣିବାକୁ ଚାହୁଁଛନ୍ତି କି? ଆପଣଙ୍କର ବିଶ୍ୱାସର ଚ୍ୟାନେଲ ସତ୍ୟଭଞ୍ଜ ପ୍ରକାଶିତ ଏବଂ ଶ୍ରୀ ପୁଲିନ ବିହାରୀ ପଣ୍ଡାଙ୍କ ଲିଖିତ କଳ୍କୀ ଲୀଳା ପୁସ୍ତକ ଆଜି ହିଁ ବୁକ୍ କରନ୍ତୁ 8763148981 ହ୍ୱାଟ୍ସଆପ୍ ନମ୍ବରରେ।